ବର୍ତ୍ତମାନ ଯାହା ସୂଚନା ମିଳୁଛି, 7 ୱିକେଟରେ ଜିତିଲା ବାଂଲାଦେଶ। ତେବେ ସୂଚନା ଅନୁସାରେ, ଚଳିତ ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାର ତୃତୀୟ ମ୍ୟାଚରେ ଗୁରୁବାର ବାଂଲାଦେଶ 7 ୱିକେଟରେ ହଂକଂକୁ ପରାସ୍ତ କରିଛି। ଏଥିସହ ବାଂଲାଦେଶ ନିଜ ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ହଂକଂ କ୍ରମାଗତ ପରାଜୟ ବରଣ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ହଂକଂ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 143 ରନ୍ କରିଥିଲା। ନିଜାକାତ ଖାନ 42 ବଲରୁ 40 ରନ୍, ଜିଶାନ ଅଲି 34 ବଲରୁ 30 ରନ୍ ଏବଂ ୟାସିମ ମୁର୍ତାଜା 19 ବଲରୁ 28 ରନ୍ ସଂଗ୍ରହ କରିଥିଲେ। ହଂକଂ ପାଇଁ ଓପନିଂ କରୁଥିବା ଓଡ଼ିଆ ପୁଅ ଅଂଶୁମାନ ରଥ ପୁଣିଥରେ ବିଫଳ ହୋଇଥିଲେ। ବାଂଲାଦେଶ ପାଇଁ ତାଜିମ ହାସନ ସକିବ, ରିଶଦ ହାସେନ ଓ ତସ୍କିନ ଅହମ୍ମଦ ସଫଳ ବୋଲର ଥିବା ବେଳେ ଜଣେ ରନ୍ ଆଉଟ୍ ହୋଇଥିଲେ। ଜବାବରେ ଲିଟନ ଦାସ ଓ ତୌହିଦ ହୃଦୟଙ୍କ 95 ରନ୍ ଭାଗିଦାରୀ ବଳରେ ବାଂଲାଦେଶ 17 ଓଭର 4 ବଲରେ 3 ୱିକେଟ୍ ହରାଇ 144 ରନ୍ ସଂଗ୍ରହ କରି ନେଇଥିଲା।